ପ୍ରଥମେ ଅଳ୍ପ ବୁଟ ଡାଲି, ଅଳ୍ପ ମୁଗ ଡାଲି, ଅଳ୍ପ ବିରିକୁ 2 ଘଣ୍ଟା ଖଣ୍ଡେ ପାଣିରେ ବତୁରେଇ ଦେଲି। ସବୁ ଡାଲିକୁ ପାଣିରୁ ଛାଣି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଗୋଟେ ବାଉଲରେ କାଢି ହାତରେ ଭଲରେ ଫ୍ଲଫି ହବା ଯାଏ ଫେଣ୍ଟି ପକେଇଲି। ତାପରେ ବନେଇବା ଗୋଟେ ଚଟନି। ମୂଳା ପତ୍ର, ଧନିଆ ପତ୍ର, ଲଙ୍କା, ଅଦା, ଲେମ୍ବୁ, ଲୁଣ, କଳା ଲୁଣ, ଜିରା, ହିଙ୍ଗ, ଆମଚୁର ପାଉଡର ଆଉ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ବନିଗଲା ଟେଷ୍ଟି ରାମ ଲଡୁ ଚଟନି। ସେ ବେଟରେ ଅଳ୍ପ ଲୁଣ ଆଉ ଗୋଟେ ଚାମଚ ଚଟନି ପକେଇ ପୁଣି ଭଲରେ ଫେଣ୍ଟି ଦେଲି। ଗୋଟେ କଡେଇରେ ତେଲ ଗରମ କରି ହାତକୁ ଓଦା କରି ଅଳ୍ପ ଅଳ୍ପ ତେଲରେ ପକେଇଦେଲି। ମିଡିୟମ ଫ୍ଲେମରେ ଏପଟ ସେପଟ କରିଦେଲି। ଭଲରେ କ୍ରିସ୍ପି ହେଲା ପରେ ତାକୁ ସବୁ ଛାଣିଦେଲି। ଗୋଟେ ମୂଳାକୁ ଗ୍ରେଟ୍ କରିଦେଲି ଆଉ ମୂଳା ପତ୍ରକୁ ଛୋଟ ଛୋଟ କାଟି ମୂଳାରେ ମିଶେଇଦେଲି। ଗୋଟେ ପ୍ଲେଟରେ କିଛି ରାମଲଡୁ ନେଇ ତାପରେ ଚଟନି ପକେଇ ମୂଳା ଆଉ ମୂଳା ପତ୍ରକୁ ସଜେଇ ଅଳ୍ପ ଚାଟ ମସଲା ପକେଇଦେଲି। ବନିଗଲା ଦିଲ୍ଲୀର ସବୁ ଜାଗାରେ ମିଳୁଥିବା ଏଇ ଫେମସ୍ ରାମ ଲଡୁ।